ପୁଣି ପ୍ରାଣଘାତୀ ମୋମୋକୁ ନେଇ ଆତଙ୍କ। କଟକ 42 ମୌଜା ଝାରକଟା ଗାଁର ଜଣେ ଯୁବକ ମୋମୋ ଗେମ୍ ଖେଳି ଦାରେ ନିଜର ହାତ କାଟି ଦେଇଥିବା ଆଶଙ୍କା କରାଯାଉଛି। ଆହତ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ହେଉଛି ସୁନୀଲ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଏକ ଅନଲାଇନ୍ ଭିଡିଓ ଗେମ୍ ଖେଳି ସେ ଏଭଳି କରିଥିବା ସମ୍ପୃକ୍ତ ଯୁବକ ସ୍ୱୀକାର କରିଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ତେବେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ତାଙ୍କ ମାନସିକ ରୋଗ ବିଭାଗରେ ମଧ୍ୟ ଚିକିତ୍ସା କରାଯାଉଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ଡକ୍ଟର ସବୁ ପଚାରିଲେ ଯେ ପୁଅ ଏଇଟା କେମିତି କଟିଲା, କ'ଣ କଲା? ନା ନାଇଁ, ମୁଁ ଖେଳୁଥିଲି ଗେମ୍, ଆଉ ମୋମୋ ଗେମ୍ ଖେଳୁଥିଲା ବୋଲି ସେ କହୁଛି।
ବର୍ତ୍ତମାନ ତ ସେ ଭିଡ଼ିଓ ଗେମ୍ କହୁଛନ୍ତି, ଭିଡ଼ିଓ ଗେମ୍ ଦେଖିକି କରିଛନ୍ତି। ଆଉ ସେଇଟା ହଁ ସେଇଟା ହେଇପାରେ, କିନ୍ତୁ ବର୍ତ୍ତମାନ ଅବିକା ଯେପର୍ଯ୍ୟନ୍ତ ସେ ରିକଭର ମାନସିକ ସ୍ତରରେ ପୁରା ରିକଭର ନ କରିଛନ୍ତି, ଏକ୍ଜାକ୍ଟ ସେ କେଉଁ ଗେମ୍ ଖେଳୁଥିଲେ, ସେ ଭିଡ଼ିଓ ଗେମ୍ ଖେଳିକି ଏମିତି କରିଛନ୍ତି କି ଅନ୍ୟ କ'ଣ ପାଇଁ ମାନସିକ ଯେହେତୁ କି ସ୍ଥିତି ତାଙ୍କର ଡିପ୍ରେସନରେ ଅଛି, ଅନ୍ୟ କୌଣସି କାରଣରୁ ଡିପ୍ରେସନ୍ ହେଇ ସେ ତାଙ୍କର ହାତ ନିଜେ ସେଲ୍ଫ ଇନଫ୍ଲିକ୍ଟେଡ଼ କରିଥିବେ, ତା ବର୍ତ୍ତମାନ ସେ ରିକଭର ପରେ ଜଣାପଡ଼ିବ।
ପ୍ରଭାତ ବିଷୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଭାତ, ଜାଣିବାକୁ ଚାହିଁବୁ, ଝାରକଟା ଗାଁର ଯେଉଁ ଯୁବକ ମୋମୋ ଖେଳି ଦାରେ ନିଜର ହାତକୁ କାଟି ଦେଇଛନ୍ତି, ତାଙ୍କ ବୟସ କେତେ? ଏଇଥିପାଇଁ ପଚାରୁଛୁ କାହିଁକିନା ବ୍ଲୁ ହ୍ୱେଲ୍ ହେଉ କିମ୍ବା ମୋମୋ ହେଉ, ସିଏ କମ୍ ସେ କମ୍ ଟିନ୍ ଏଜ୍ର ପିଲାଙ୍କୁ ନିଜ କବଳକୁ ଆଣେ, କାହିଁକିନା ଅଧିକ ବୟସର ବା ଯୁବକ ଯୁବତୀଙ୍କୁ କବଳକୁ ଆଣିବା ଟିକେ ମୁସ୍କିଲ ମ୍ୟାଚୁର୍ଡ ମାଇଣ୍ଡ ହେଲା ପରେ। ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ପ୍ରଭାତ, ତାଙ୍କ ବ୍ୟବହାରରେ ପୂର୍ବରୁ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଥିଲା କି? ଘର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସହମତ ହେବି ଯେ ମୋମୋ ଯୋଉ ରହିଛି, ମୋମୋର ଯୋଉ ଆତଙ୍କ ରହିଛି, ତା ଆତଙ୍କର ଶିକାର ଟିନ୍ ଏଜର ପିଲାମାନେ ହେଉଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଦେଖାଦେଇଛି। କିନ୍ତୁ ଏଇ ଯୋଉ ଯୁବକ ଜଣକ ଆଜି ହାତ କାଟିଛନ୍ତି, ଇଏ ହଉଛନ୍ତି 22 ବର୍ଷର ଯୁବକ। ତେବେ ସବୁଠୁ ବଡ କଥା ହଉଛି 22 ବର୍ଷର ଯୁବକ ସାଇ ନେଚରର ଏବଂ ଘରେ ରହିବାକୁ ଭଲ ପାଆନ୍ତି ଏବଂ କିଛି ଦିନ ପୂର୍ବରୁ ସେ ଏକ କମ୍ପାନୀରେ ମଧ୍ୟ କାମ କରୁଥିଲେ। କିନ୍ତୁ 6 ଦିନ ପୂର୍ବରୁ କୌଣସି ପ୍ରକାରରେ ସେ କମ୍ପାନୀକୁ ଯାଇନଥିଲେ ଏବଂ ମାନସିକ ଗୋଟେ ଚାପଗ୍ରସ୍ତ ହୋଇ ରହୁଥିଲେ। ଏବଂ ଯେତେବେଳେ ତାଙ୍କ ବାପା କିମ୍ବା ତାଙ୍କ ଭଉଣୀ ଯେତେବେଳେ ତାଙ୍କୁ କହୁଥିଲେ, ସେତେବେଳେ ସେ ମୁହଁ ତଳକୁ ପୋତି ରହୁଥିଲେ ଏବଂ ଉତ୍ତର ମଧ୍ୟ ଦେଉନଥିଲେ। ଆଉ ସବୁଠୁ ବଡ କଥା ହଉଛି ସେଦିନ ରାତିରେ ଯୋଉ ଦିନ ଘଟଣା ଘଟିଲା, ଶନିବାର ଦିନ ଭୋର 3ଟା ବେଳେ, ଭୋର 3ଟା ବେଳେ ସେ ଯେତେବେଳେ ମେମୋ ଗେମ୍ ରାତିରେ ଖେଳିଛନ୍ତି, ଗୋଟିଏ କୋଠରୀ ଭିତରେ ଥିଲେ ଏବଂ ଯେତେବେଳେ ତାଙ୍କ ଘର ଲୋକ ଦେଖିଲେ 3ଟା 30 ମିନିଟରେ, ସେତେବେଳେ ଦେଖିଲା ସମୟରେ ସେ ପଡିଛି, ଗୋଟେ କଟୁରୀ ପଡିଛି ଏବଂ ବ୍ଲେଡ ମଧ୍ୟ ଗୋଟେ ପଡିଛି ଏବଂ ସମ୍ପୃକ୍ତ ଯୁବକ ନିଜ ହାତ କାଟିଛନ୍ତି ଏବଂ ବେହୋସ ହେଇକି ପଡିଛନ୍ତି। ତୁରନ୍ତ ତାଙ୍କୁ ଅଣା ହେଇଥିଲା ବେଣ୍ଟକାର ହସ୍ପିଟାଲ, ସେଠୁ କଟକ ବଡ ମେଡିକାଲକୁ ଅଣା ହେଇଥିଲା ଏବଂ ଶନିବାରଠୁ ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟରେ ସେ ନିଜେ ଚିକିତ୍ସିତ ହେଉଛନ୍ତି। ଏବଂ ଯଦି ତାଙ୍କ ସ୍ୱାସ୍ଥ୍ୟ ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯୋଉ ଡାହାଣ ହାତର ଯୋଉ ଭେନ୍, ଦୁଇଟି ଭେସେଲ୍ସ କଟି ନାହିଁ, କେବଳ ଭେନ୍ ଉପର ଭାଗ କଟିଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସବୁଠୁ ବଡ କଥା ହଉଛି ଯାହା ଡକ୍ଟର ଭୁବନାନନ୍ଦ ମହାରଣା ସୂଚନା ଦଉଥିଲେ ଯେ ତାଙ୍କୁ ମାନସିକ ରୋଗ ଯୋଉ ଡାକ୍ତର ଅଛନ୍ତି ତାଙ୍କୁ ସାଇକୋଲୋଜିକାଲି କାଉନସିଲିଂ ମଧ୍ୟ କରାଯାଉଛି। ଏବଂ ଡାକ୍ତର ଯେତେବେଳେ ତାଙ୍କୁ ପଚାରିଥିଲେ, ଦେହ ଟିକେ ସାମାନ୍ୟ ଅବସ୍ଥା ଭଲ ହେଲା ପରେ ଡାକ୍ତର ତାଙ୍କୁ ପଚାରିଥିଲେ ଯେ କଣ ପାଇଁ ଏଭଳି କାମ କଲ, କଣ ପାଇଁ ଏଭଳି ହାତ କାଟିଲ, ତ ସେ ନିଶ୍ଚିତ ଭାବେ ସିଏ ନିଜେ ସ୍ୱୀକାର କରିଛି ଯେ ମୋମୋ ଗେମ୍ ଖେଳୁଥିଲି ଏବଂ ମୋମୋ ଗେମ୍ରେ ସେଇ ଚାପରେ ବଶବର୍ତ୍ତୀ ହେଇକି ସେ ଏଭଳି କାମ କରିଛି ବୋଲି ଡକ୍ଟରଙ୍କ ଆଗରେ ସ୍ୱୀକାର କରିଛି। ଏବଂ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ 4ରୁ 5 ଦିନ ଏଇ ଘଟଣା ପୂର୍ବରୁ 4-5 ଦିନ ପୂର୍ବରୁ ସେ ସାଇ ନେଚର ରହୁଥିଲେ, କାହା ସହିତ କଥା ହଉନଥିଲେ।
କେବେଠୁ ସେ ଏମିତି ଫୋନରେ ବିଜି ଅଛନ୍ତି ପ୍ରଭାତ? କାହିଁକି ନା ମୋମୋ ଏକ ଏମିତି ଖେଳ ଯେ ପିଲାଙ୍କର ମାଇଣ୍ଡ ପଢିଦିଏ ଏବଂ ତାଙ୍କୁ ସେଇଥିରେ ସବୁବେଳେ ବ୍ୟସ୍ତ ରଖେ। ତ କେବେଠୁ ଏଇ ପିଲା ଜଣକ, 22 ବର୍ଷୀୟ ଏଇ ଯୁବକ ଜଣକ ଫୋନରେ ବ୍ୟସ୍ତ ରହୁଥିଲେ ଏବଂ ପୂର୍ବରୁ କିଛି ଆଟେମ୍ପ୍ଟ ସେଭଳି ନେଇଛନ୍ତି କି? କାହିଁକି ନା ଇଏ ତ ଫାଷ୍ଟ ଆଟେମ୍ପ୍ଟ ନଥିବ, ପୂର୍ବରୁ ମଧ୍ୟ ମୋମୋ ବାରମ୍ବାର ଉସ୍କେଇଥାଏ ଆତ୍ମହତ୍ୟା କରିବା ପାଇଁ।
ଦେଖନ୍ତୁ, ଯାହା ପରିବାର ତାଙ୍କର ଜଣେ ପିଉସୀ ନାନୀ ଥିଲେ ଏବଂ ତାଙ୍କ ବାପା ନିଜେ ସେ ଯାହା କହୁଛନ୍ତି, ତାଙ୍କ ପାଖରେ ଗୋଟେ ସେ ଯୁବକ ଜଣଙ୍କ ପାଖରେ ନିଜର ପର୍ସନାଲ ଆଣ୍ଡ୍ରଏଡ ମୋବାଇଲ ଥିଲା ଏବଂ କିଛି ଦିନ ତଳେ ସେ ଗୋଟେ ଘରୋଇ କମ୍ପାନୀରେ ମଧ୍ୟ ଚାକିରି କରୁଥିଲେ କଟକରେ। ଏବଂ ଏଇ ଯୋଉ ଘଟଣା ଘଟିଲା, ଘଟଣାର 4-5 ଦିନ ହେଲା ସେ ଘରୋଇ କମ୍ପାନୀକୁ ଯିବା ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ ସେ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ତାଙ୍କୁ ବାରଣ କରିଥିଲେ ଯେ କମ୍ପାନୀ ଯାଉନ କାହିଁକି, ଏଭଳି କାହିଁକି ସାଇ ନେଚରରେ ରହୁଛ, ମାନସିକ ଡିପ୍ରେସନ କାହିଁକି ରହୁଛ, କାହିଁକି କାହା ସହିତ କଥାବାର୍ତ୍ତା କରୁନାହିଁ, ତାକୁ ମଧ୍ୟ ପଚାରିଥିଲେ। କିନ୍ତୁ
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ମୋମୋ ଗେମ୍କୁ ନେଇ କିଭଳି ଭାବେ ଏକ ଯୁବକ ନିଜର ହାତ କାଟି ଦେଇଛନ୍ତି। କଟକ 42 ମୌଜାର ଇଏ ଘଟଣା। ଝାରକଟା ଗାଁର ଜଣେ ଯୁବକ ଯାହାଙ୍କର ନାଁ ହେଉଛି ସୁନୀଲ, ସେ ମୋମୋ ଖେଳି ଦାରେ ନିଜର ହାତ କାଟି ଦେଇଥିବା ଆଶଙ୍କା କରାଯାଉଛି। ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ମୋମୋ ଖେଳୁଥିଲେ ଏବଂ ଆହତ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଚିକିତ୍ସା ଚାଲିଛି। ଗୁରୁତର ଅବସ୍ଥାରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି କରି ତାଙ୍କର ଏବେ ଚିକିତ୍ସା କରାଯାଉଛି। ଏକ ଅନଲାଇନ୍ ଭିଡିଓ ଗେମ୍ ଖେଳି ସେଭଳି କରିଥିବା ଯୁବକ ଜଣକ ସ୍ୱୀକାର।
କରିଥିବା କହିଛନ୍ତି ଡାକ୍ତର। ତାଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ତାଙ୍କ ମାନସିକ ରୋଗ ବିଭାଗରେ ମଧ୍ୟ ଚିକିତ୍ସା କରାଯାଉଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ସେପଟେ ସୁନୀଲଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି, ପାଖାପାଖି ସପ୍ତାହେ ହେବ ସୁନୀଲଙ୍କ ବ୍ୟବହାରରେ ଟିକେ ପରିବର୍ତ୍ତନ ଆସିଲା ଏବଂ ସେ ଚୁପଚାପ ରହୁଥିଲେ।